ଆଶ୍ଚର୍ଯ୍ୟ କଲେ ଅଧିନାୟକ। ଟି-20 ୱାର୍ଲଡ କପ୍ରୁ ନ୍ୟୁଜିଲ୍ୟାଣ୍ଡ ବିଦା ପରେ ଅଧିନାୟକ ପଦ ଛାଡ଼ିଲେ କେନ ୱିଲିୟମସନ। ଟି-20 ବିଶ୍ୱକପ୍ରେ ନ୍ୟୁଜିଲ୍ୟାଣ୍ଡର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅଧିନାୟକ ପଦ ଛାଡ଼ିଲେ କେନ ୱିଲିୟମସନ। ଦଳ ଗ୍ରୁପ୍ ଷ୍ଟେଜ୍ରୁ ବିଦା ହେବା ପରେ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି କେନ୍। ଏହାସହ 2024-25 ସିଜନ୍ ପାଇଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ନିଜ ନାଁ ଫେରାଇ ନେଇଛନ୍ତି, ଯାହାକୁ ନେଇ ସହଜରେ ବିଶ୍ୱାସ କରିପାରୁନାହାନ୍ତି କିୱି କ୍ରିକେଟ ବୋର୍ଡ ଏବଂ ସାଥୀ ଖେଳାଳି। ଦଳର ଜଣେ ଅଭିଜ୍ଞ ଖେଳାଳିଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଦଳରେ ରହିବା ସହ ବୋର୍ଡ ଓ ଚୟନକର୍ତ୍ତା ଯାହା ନିଷ୍ପତ୍ତି ନେବେ, ତାହାକୁ ଗ୍ରହଣ କରିବି ବୋଲି କହିଛନ୍ତି ୱିଲିୟମସନ। ସେପଟେ ନ୍ୟୁଜିଲ୍ୟାଣ୍ଡ କ୍ରିକେଟ ବୋର୍ଡ ତରଫରୁ ଦିଆଯାଇଥିବା ବୟାନ ମୁତାବକ, କେନ ୱିଲିୟମସନ ଗ୍ରୀଷ୍ମ ଋତୁରେ ବିଦେଶୀ ଲିଗ୍ ଖେଳିବାକୁ ଯୋଜନା କରିଛନ୍ତି, ଯେଉଁଥିପାଇଁ ସେ ନ୍ୟୁଜିଲ୍ୟାଣ୍ଡ ପାଇଁ ଖେଳିପାରିବେ ନାହିଁ। କେନ ୱିଲିୟମସନ ସେଥିପାଇଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ନିଜ ନାଁ ଫେରାଇ ନେଇଥିବା କୁହାଯାଉଛି। ୱିଲିୟମସନ ଏଯାଏଁ 100ଟି ଟେଷ୍ଟ ଖେଳିସାରିଛନ୍ତି, ଯେଉଁଥିରେ ସେ 8743 ରନ୍ ସଂଗ୍ରହ କରିଛନ୍ତି। ସେହିପରି 165ଟି ଦିନିକିଆ ମ୍ୟାଚ୍ ଖେଳି 6810 ରନ୍ ତାଙ୍କ ନାଁରେ ରହିଛି। ଏହାସହ 93ଟି ଟି-20 ମ୍ୟାଚ୍ ଖେଳି 2775 ରନ୍ ସଂଗ୍ରହ କରିଛନ୍ତି। ଚଳିତ ଟି-20 ବିଶ୍ୱକପ୍ରେ ନ୍ୟୁଜିଲ୍ୟାଣ୍ଡ ଟିମ୍ର ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। କୌଣସି ଆଇସିସି ଇଭେଣ୍ଟରେ ଏହା ନ୍ୟୁଜିଲ୍ୟାଣ୍ଡର ସବୁଠାରୁ ଖରାପ ପ୍ରଦର୍ଶନ ବୋଲି କୁହାଯାଉଛି। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଚାପରେ ଥିବାରୁ ୱିଲିୟମସନ ଦଳର ନେତୃତ୍ୱ ନେବାରୁ ଓହରି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।